ମା'ଙ୍କ ଆଗମନ ପୂର୍ବରୁ ଟାଉନ ପୂଜା ମଣ୍ଡପରେ ପୂଜା ଅର୍ଚ୍ଚନା। ଆସନ୍ତା ୨ ତାରିଖରେ କୋରାପୁଟର ଅଧିଷ୍ଠାତ୍ରୀ ଦେବୀ ମା ମୁତ୍ୟାଲୁ ମା ଟାଉନ ପୂଜା ମଣ୍ଡପକୁ ଆସିବେ। ଚଳିତ ବର୍ଷ ମା ମୁତ୍ୟାଲୁ ମା ଘଟଯାତ୍ରାର ଆୟୋଜକ ହେଉଛନ୍ତି ଟାଉନ ପୂଜା କମିଟି। ପୂଜା କମିଟି ପକ୍ଷରୁ ଆଜି ମଣ୍ଡପରେ ପୂଜାର୍ଚ୍ଚନା କରାଯାଇଥିଲା ଓ ମା'ଙ୍କ ଆଗମନ ପୂର୍ବରୁ ଶୁଭ ପଡ଼ିଥିଲା ବୋଲି ସଂପାଦକ ଜେ. ହେମାଚନ୍ଦ୍ର ରାଓ ସୂଚନା ଦେଇଛନ୍ତି। ପୂଜାରେ କେ. ଶରତ କୁମାର ଓ କେ. ରଞ୍ଜିତା କର୍ତ୍ତା ଭାବେ ଉପସ୍ଥିତ ରହିଥିବା ବେଳେ ବାବୁ ମହାପାତ୍ର ଓ କେ. ଚିନା ରାଓ ପୂଜକ ଭାବେ ପୂଜା କାର୍ଯ୍ୟ ପରିଚାଳନା କରିଥିଲେ। କୋରାପୁଟ ପୌର ପରିଷଦର ଅଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀ, କାଉନସିଲର ବି. ମାଲେଶ୍ୱର ରାଓ, କମିଟିର ଉପସଭାପତି ଟି. ରାମକ୍ରିଷ୍ଣା, କେ. ଗଣପତି ପ୍ରମୁଖଙ୍କ ସହ ଅନ୍ୟାନ୍ୟ କମିଟି ସଦସ୍ୟମାନେ ଉପସ୍ଥିତ ଥିଲେ। ସୂଚନାଯୋଗ୍ୟ ଯେ କୋଭିଡ କଟକଣା ଯୋଗୁଁ ୨ ବର୍ଷ ଘଟଯାତ୍ରା ହୋଇପାରିନଥିଲା।
ଆମର ମୁତ୍ୟାଲମା ଯାତ୍ରା ମେ ୨ ତାରିଖରେ ଆମେ ଟାଉନ ଯାତ୍ରା ଆଣିବାକୁ ଯାଉଛୁ। ତାର ଶୁଭ ପଡ଼ିଲା ଆଜି ଆମର 24 ତାରିଖ ଦିନ। ୨ ତାରିଖ ଆସିବେ। ଆଉ ଇଏ ଠାକୁର 9 ଦିନ ରହିବେ କୋରାପୁଟ ଟାଉନରେ। ଇଏ ଠାକୁର ହେଉଛନ୍ତି 2 ବର୍ଷକୁ ଥରେ ଆମେ ପୂଜା କମିଟି ଟାଉନରେ ଆଣେ, ଆଉ ଗୋଟେ ବର୍ଷ ପୋଲିସ ଆଣିବ। ଏଇଠି ଯୋଗଦାନ ଦେଇଥିଲେ ଆମର ପୂଜା କମିଟିର ସମସ୍ତ ବୃନ୍ଦ ଯୋଗଦାନ ଦେଇଥିଲେ। ଆଉ ଇଏ ପୂଜା ଆମର ହୁଏ ଯେପରି ଟାଉନର ସମସ୍ତେ ଆମକୁ ସହଯୋଗ କରନ୍ତି, ସମସ୍ତ ସହଯୋଗରେ ଇଏ ଯାତ୍ରାଟା ହୁଏ। ଦିନ ରହିକି ରାତିରେ ସନ୍ଧ୍ୟା 4ଟା ବେଳୁ ଏଠୁ ବାହାରିବେ ମଣ୍ଡପରୁ, ମାନେ ସାହି ସାହି ବୁଲି ବୁଲିକିରି ରାତି 10ଟା, 10:30, 11ଟା ହୋଇଯାଏ ଫେରନ୍ତି।